ଏଇଠି ସେ ଚୋର ଯାଇକି ଦିଟା ପିଜୁଳି ଧରିକି ଆସିଲା। ଆଉ ବେଶୀ କରେ।
ହଁ, ବହୁତ ବଢ଼ିଆ ଲାଗିଲା। ଜଗନ୍ନାଥ ବଢ଼ିଆ ଦେଖାଯାଉଥିଲେ ଆଉ ତାଙ୍କର ସୁନା ବେସ ଥିଲା, ଦେଖିକି ବହୁତ ଭଲ ଲାଗିଲା। ଆଖି ଆଉ ମନ ପବିତ୍ର ହେଇଗଲା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ତିନି ଜଣ ସାଙ୍ଗ ବାହାରି ପଡୁଛୁ, ଦେଖାବେ ଏ ହାଇ କରିଦିଅ। ତିନି ଜଣ ସାଙ୍ଗ ବର୍ତ୍ତମାନ ବାହାରି ପଡୁଛୁ। ବର୍ତ୍ତମାନ ଖୋର୍ଦ୍ଧା ଷ୍ଟେସନରେ ଅଛୁ। ବହୁତ ଜଲ୍ଦି ଆମେ ପହଞ୍ଚିବୁ ପୁରୀ ଷ୍ଟେସନରେ। ଚାଲନ୍ତୁ ଯିବା। ଏଇଟା ଖୋର୍ଦ୍ଧା ଷ୍ଟେସନର ନଜାରା। ଏଇଟା ପୁରା ନୂଆ ତିଆରି ହେଇଛି ତ ଖୋର୍ଦ୍ଧା ଷ୍ଟେସନ, କିଛି ଏଇଭଳିଆ ଦେଖାଯାଉଛି, ଦେଖିପାରନ୍ତି। ଟ୍ରେନର ଗେଟ୍ ପଟେ ବସିଯିବାର ମଜା କିଛି ଅଲଗା ପ୍ରକାର। ସତ ନା କଣ? ରେଡି ତାହେଲେ। ଫାଇନାଲି ଆମେ ପୁରୀ ପହଞ୍ଚି ଗଲୁ। ଏଇନା ବର୍ତ୍ତମାନ ଯିବୁ ଆମେ ସି ବିଚ୍ ଯିବୁ। ସି ବିଚ୍ ଟିକେ ଡିଆଁ ଡି କରିକିରି ଗାଧା ଗାଧି କରିକି ଆମେ ବର୍ତ୍ତମାନ ଯିବୁ ଜଗନ୍ନାଥ ଟେମ୍ପଲ। ଜୟ ଜଗନ୍ନାଥ। ଷ୍ଟେସନରେ ବାହାରିବା ଟାଇମରେ ଗୋଟେ ପିଜୁଳି ଗଛ ଦେଖାହେଲା। ସେ ବର୍ତ୍ତମାନ ଆମର ସାଙ୍ଗଟା ଦେଖ ପିଜୁଳି ଚୋରି କରୁଛି। ତ ମୁହଁକୁ ଲାଜ ଲାଗୁନି? ହଇରେ, ପିଜୁଳି ଚୋରି କରୁଛୁ, ଛି।
ତା ଉପରେ ଆଉ ଦିଟା ଯେ ଗଛ ଭାଙ୍ଗିଯିବ।
ଦେଖ ଦେଖ ଦେଖ, ସେ ପିଜୁଳି ଚୋର।
ତା ଉପରେ ଆଉ ଗୋଟେ ଅଛି।
ସେଇଟା ତ ମୋର।
ପିଜୁଳି ଚୋରକୁ ଦେଖ।
ତଳକୁ ହେଇଗଲା, ତିନିଟା ହେଇଗଲା।
ଏ ପିଜୁଳି ଚୋର ପାଇଁ ଯାହା ମୁହଁରେ ଭାଷା ବାଜୁଛି ସେଗୁଡ଼ା କହିଦିଅ ସବୁ କମେଣ୍ଟରେ। ଏ ଦେଖି ଆସେ, ଦେଖି ଆସେ। ଏଇଠି ସେ ଚୋର ଯାଇକି ଦିଟା ପିଜୁଳି ଧରିକି ଆସିଲା। ମୋ ପାଇଁ କିଛି ନାହିଁ, ସବୁ ଖାଇଦିଅ।
ତୁ ଭଲ ପିଲାଟା ନା?
ମତେ ଟିକେ ଦିଅ ରେ।
ଦିଆହବନି।
ତାର ଭଲ ପିଲା, ଚୋରି ଜିନିଷ ତୁ ଖାନା।
ଏ ମିଠା ମିଠା ଜିନିଷ।
ମୁଁ ତ ଛୁଆ।
ନିଅ, ଖାଇବ।
ଆପଣମାନେ ଖାଇବେ, କମେଣ୍ଟ କୁହନ୍ତୁ। ଆମେ ତ ଦେଇପାରିବୁନି, ଆପଣ ଦିଟା ଅଛି, ମତେ ମିଳୁନି, ଆପଣ କଣ ଦେବେ? ଆମେ ବର୍ତ୍ତମାନ ସମୁଦ୍ର ଭିତରେ ପହଞ୍ଚି ଗଲୁ। ଦେଖିପାରୁଥିବେ ସମୁଦ୍ର। ଏ ସେଇଟା ପରା ଗୋଲ୍ଡେନ ବିଚ୍। ସେପଟେ ଆମ ଗୋଲ୍ଡେନ ବିଚ୍ ଅଛି, ସେପଟେ ଯାଇଥାନ୍ତେ କିନ୍ତୁ ଲୋକ ଗହଳି ନାହାନ୍ତି। ଆ ଭଳିଆ ଲୋକ ସତରେ ସେପଟେ ଗହଳି। ସତରେ ସମୁଦ୍ର ଦେଖିଲା ପରେ ମନ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି। ତମର ଭାଇ କୋଉଭଳିଆ ଫିଲ୍ ହଉଛି କହିଲ?
ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି। ସମୁଦ୍ର ଡେଇଁବା ପାଇଁ ଖାଲି ଇଚ୍ଛା ହଉଛି, ହେଲେ ଖରାଟା ତ ଅବାଗିଆ କରିଦଉଛି ଆଉ। ବହୁତ ଖରା ହଉଛି।
ଆଉ ସିଏ ତ ପୁରା ରୋମାଣ୍ଟିକ ହିରୋ, ପୁରା ଗୀତ ଶୁଣୁଛି ଆଉ। ହଉ, ଆମେ ବର୍ତ୍ତମାନ ଚେଞ୍ଜ କରିଦଉଛୁ, ସାର୍ଟ ପ୍ୟାଣ୍ଟ ଚେଞ୍ଜ କରି ବର୍ତ୍ତମାନ ଡେଇଁବାକୁ ଯାଉଛୁ। ଆଉ ରହି ହଉନି ସମୁଦ୍ର ଦେଖିଲା ପରେ। ଚାଲ ଯିବା। ବର୍ତ୍ତମାନ ସବୁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଇଛୁ।
ବର୍ତ୍ତମାନ ଦେଖିଥିବେ ଆମ ସାମାନ କୋଉ ଜାଗାରେ ରଖାହେଇଛି, ପୁରା ସେଫ୍ଟିରେ ଅଛି, କିଛି ଅସୁବିଧା ହବନି, କିଏ ବି ଗୋଟେ ଜିନିଷ କିଏ ନେଇପାରିବନି। ଆମେ ବର୍ତ୍ତମାନ ତିନି ଜଣ ଯା ଗଲୁ।
ମସ୍ତିରେ।
ତିନି ଜଣ ଯାକ ଉଠି ବର୍ତ୍ତମାନ ତିନି ଜଣ ଯାକ ବାହାରିଛୁ ଆମେ ଡେଇଁବାକୁ। ଚାଲ ଯିବା, ଆଉ ରହି ହଉନି। ଦେଖିବା ତ କୋଉଟା ଢେଉ ଆଉଛି, ଢେଉରେ ତ ଡେଇଁବା, ଓ କି ମଜା ଲାଗିବ ସତରେ। ବର୍ତ୍ତମାନ ଡେଇଁନି କାରଣ ମୋବାଇଲ ଓଦା ହେଇଯିବ, ସେଥିପାଇଁ ମୋବାଇଲ ସେଠି ରଖିଛି। ଆପଣ ଫାଷ୍ଟ ଭିଡ଼ିଓ କରିଦେଉଛି, ତାପରେ ଆମେ ଡେଇଁବୁ। ଚାଲନ୍ତୁ, ହଁ ଚାଲନ୍ତୁ ଡେଇଁବାକୁ। ଫୁଲ ମସ୍ତି, ପୁରା ଏନ୍ଜୟ। ମୁଁ ବର୍ତ୍ତମାନ ଓଦା। ବେଶୀ କରେ। ପଇସା ଉଠି ଯାଉଛି। ବର୍ତ୍ତମାନ ଆମେ ଗାଧେଇକି ଆସିଲୁ, କିନ୍ତୁ ମନ ଭାଙ୍ଗୁନଥିଲା, ଆହୁରି ଗାଧେଇବାକୁ ଇଚ୍ଛା ହଉଥିଲା। ସତରେ ବହୁତ ଏନ୍ଜୟ ହେଲା। ଆପଣ ସବୁ ଭିଡ଼ିଓ ଦେଖି ସାରିଥିବେ କେମିତି କ'ଣ ଏନ୍ଜୟ ହେଲା। ଯଦି ଆପଣ ବି ପୁରୀ ଆସିଛନ୍ତି, ଏମିତି ଏନ୍ଜୟ କରୁଛନ୍ତି, ପ୍ଲିଜ୍ କମେଣ୍ଟ ଜଣେଇବେ। ଆମ ଭଳିଆ ଏନ୍ଜୟ କରୁଛନ୍ତି, ଆମଠୁ ଅଧିକ ଏନ୍ଜୟ କରୁଛନ୍ତି, ପ୍ଲିଜ୍ କମେଣ୍ଟ ଜଣେଇବେ। ଏଇନା ବର୍ତ୍ତମାନ ଭୋକ ଲାଗିଲାଣି ବହୁତ, ଗାଧେଇ ଗାଧେଇ ହାଲିଆ ହେଇଯାଇଛୁ, ଭୋକ ଲାଗିଲାଣି।
ଚାଲ ଚାଲ।
140, 160, 120। କୋଉଟା? 160 ପୁରା ନରମ।
120 ନିଅ, କିଲୋ ଦିଅ।
ଫାଇନାଲି ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ମୁଁ ଜାଣିଛି କି ଆପଣ ବହୁତ ସମୟ ଧରି ଜଗନ୍ନାଥ ମନ୍ଦିରକୁ ଦେଖିବାକୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ଦେଖିପାରୁଥିବେ ମୋ ପଛରେ ଜଗନ୍ନାଥ ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ପୁରା ଦେଖେଇବି, ଚାଲନ୍ତୁ।
ମନ୍ଦିର ଭିତରେ ଯେହେତୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମନ୍ଦିର ଭିତର ଦୃଶ୍ୟ କିଛି ଆପଣମାନଙ୍କୁ ଦେଖେଇ ପାରିବିନି। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିରକୁ, ବହୁତ ଭିଡ଼ ଅଛି କିନ୍ତୁ। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇକି ଆସିଲୁ। ଆଜି ବହୁତ ମୁଁ ଲକି, କାରଣ ନା ଆଜି ଏକାଦଶୀ ଥିଲା, ମୁଁ କିନ୍ତୁ ଜାଣିନି। ଏମିତି ପ୍ଲାନିଂ ହେଇଗଲା ବୁଲିବାକୁ ଆସିବାକୁ, ସେଠି ଆମେ ବୁଲିବାକୁ ଆସିଥିଲୁ। ଯେହେତୁ ଆଜି ଏକାଦଶୀ ଥିଲା, ସେଥିପାଇଁ ଆଜି ଶ୍ରୀ ଜଗନ୍ନାଥଙ୍କ ଆଜି ସୁନାବେଶ ଥିଲା। ସତରେ ଜଗନ୍ନାଥ ସୁନାବେଶର ବହୁତ ସୁନ୍ଦର ଦେଖାଯାଉଥିଲେ। ଆପଣ ତ ଜାଣିଗଲେ ମୋତେ କେମିତି କ'ଣ ଲାଗିଲା। ଏବେ ମୋ ସାଙ୍ଗଠୁ ରିଭ୍ୟୁ ନେଇଯା, ମୋ ସାଙ୍ଗମାନଙ୍କୁ କେମିତି କ'ଣ ଲାଗିଲା। ଭାଇ, ତତେ କେମିତି ଲାଗିଲା କହିଲୁ?
ବହୁତ ଭଲ ଲାଗିଲା।
ହାଁ?
ବହୁତ ଭଲ ଲାଗିଲା।
ନାଇଁ, ଜଗନ୍ନାଥ ସୁନାବେଶଟା ବିଷୟରେ କହୁନୁ, କେମିତି ଲାଗିଲା?
ସେଟା କହିହବନି, ଆପଣ ନିଜେ ଆସି ଦେଖିବାକୁ ପଡ଼ିବ। ଆପଣ ଆସନ୍ତୁ, ପୁରୀ ଆସନ୍ତୁ, ଆସିକି ଦେଖନ୍ତୁ।
ସତରେ ମୋ ସାଙ୍ଗମାନଙ୍କୁ ବି ବଢ଼ିଆ ଲାଗିଲା, ବହୁତ ଗହଳି ଥିଲା କିନ୍ତୁ। ବର୍ତ୍ତମାନ ଏ ସାଙ୍ଗଟା କହିବ କେମିତି କ'ଣ ଲାଗିଲା।
ହଁ, ବହୁତ ବଢ଼ିଆ ଲାଗିଲା। ଜଗନ୍ନାଥ ବଢ଼ିଆ ଦେଖାଯାଉଥିଲେ ଆଉ ତାଙ୍କର ସୁନା ବେସ ଥିଲା, ଦେଖି ବହୁତ ଭଲ ଲାଗିଲା। ଆଖି ଆଉ ମନ ପବିତ୍ର ହେଇଗଲା।
ହଁ, ସେଥିପାଇଁ ବୋଲାନ୍ତେ ଏକବାର।
ହରି ବୋଲ।
ଜୟ ଜଗନ୍ନାଥ।
ସେଇଠି ମା ଠିଆ ହେଇଛି, ସେଇଠି ମା ଯୋଉ ଠିଆ ହେଇଛି।